ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସନ୍ କରିବା ଡିପ୍ରେସନର ଲକ୍ଷଣ କ'ଣ କ'ଣ କିମ୍ବା ଆମେ କେମିତି ଜାଣିବା ଗୋଟେ ବ୍ୟକ୍ତିତ୍ୱକୁ ଡିପ୍ରେସନ୍ ରୋଗ ହେଇଛି କି ନାହିଁ। ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ, ଗୋଟେ ସିନିୟର କନସଲଟାଣ୍ଟ ନ୍ୟୁରୋସାଇକିଆଟ୍ରିଷ୍ଟ, ଏକ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ପ୍ରଥମ ଜିନିଷ ହେଲା ଡିପ୍ରେସନ୍ ଆଉ ନର୍ମାଲ ଦୁଃଖତା ଭିତରେ ଫରକ କ'ଣ? କ'ଣ ଯିଏ ଟିକେ ଉଦାସ ହେଇଯାଏ ତାକୁ କ'ଣ ଡିପ୍ରେସନ୍ କୁହାଯାଏ? କାହିଁକି ବହୁତ ସାରା ଲୋକ କୁହନ୍ତି ଡିପ୍ରେସନ୍ ବୋଲି କିଛି ନାହିଁ, ଆମେ ଖାଲି ଏମିତି ମନର କାହାଣୀ ଭାବୁ ଆଉ ସେଇ ଯୋଗୁଁ ସେଇଟାକୁ ଡିପ୍ରେସନ୍ କୁହାଯାଏ ଆଉ ତା ପାଇଁ କିଛି ଚିକିତ୍ସା ଦରକାର ନାହିଁ। ତ ଦେଖନ୍ତୁ, ବହୁତ ସାରା ଲୋକଙ୍କ ମନ ଭିତରେ ଏମିତିଆ ମିଥ୍ୟା କିମ୍ବା କାଳ୍ପନିକ କଥା ଅଛି। ତ ଡିପ୍ରେସନ୍ ଗୋଟେ ଲେଜିଟିମେଟ୍ କିମ୍ବା ସମ୍ପୂର୍ଣ୍ଣ ଭାବରେ USFDA ଦ୍ୱାରା ଆଉ ନ୍ୟାସନାଲ୍ ମେଡ଼ିକାଲ କାଉନସେଲିଂ ଦ୍ୱାରା ଗ୍ରାଣ୍ଟେଡ୍ ଗୋଟେ ରୋଗ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆମ ମଣିଷ ଜାତିରେ ବହୁତ କମନଲି ମିଳେ, ଏମିତି ନୁହଁ ଯେ ବହୁତ ଅନକମନ୍ ରୋଗ। ଆର ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣ ହୁଏ ଯେ ଲୋକ ବହୁତ ଉଦାସ ରୁହେ। ଯେତିକି ଉଦାସ ରୁହେ ତାଠୁ ବହୁତ ଅଧିକା ଉଦାସ ଦେଖାଯାଏ। ଆଉ ଏଇ ଯେଉଁ ଉଦାସ ସିଏ ରୁହେ ମଝିରେ ମଝିରେ ନୁହଁ, ପୁରା ଲଗାତାର ଦିନରୁ ନେଇକିନା ରାତି ଯାଏ ଆଉ ଲଗାତାର 2 ସପ୍ତାହ ଯାଏ ପ୍ରାୟ ସବୁଦିନ ରୁହେ। ତା ବାଦରେ ତାକୁ କୌଣସି ଜିନିଷରେ ଇଚ୍ଛା ଲାଗେନି। ଇଚ୍ଛା ମାନେ ଯେମିତି ଆଗରୁ ଗୋଟେ ଲୋକ ବିରିୟାନୀ ଖାଇବାକୁ ଭଲ ଲାଗୁଥିଲା, ଅବି ଆଉ ଭଲ ଲାଗିବନି। ଆଗରୁ ସେଇ ଲୋକ ନ୍ୟୁଜ୍ ପେପର ପଢ଼ିବାକୁ ବହୁତ ଭଲ ପାଏ, ଆଜିକାଲି ଆଉ ଭଲ ପାଉନି। ଆଗରୁ ମନ୍ଦିର ଯିବା ପାଇଁ ସବୁ ସୋମବାର ଇଚ୍ଛା କରୁଥିଲା, ଅବି କିନ୍ତୁ ଯିବା ପାଇଁ ଇଚ୍ଛା କରୁନି। ତ ଏମିତି ଯେଉଁ ଯେଉଁ ନର୍ମାଲ କାମରେ ବି ତାର ଇଚ୍ଛା ଥିଲା, ସେଇ ସବୁ ଜିନିଷରେ ଇଚ୍ଛା ଆଉ ସେ ପ୍ରକଟ କରେ ନାହିଁ। ଆକୁ ଛାଡ଼ିଦେଲେ ଲୋକଙ୍କ ଭିତରେ ଏନର୍ଜି ବହୁତ କମିଯାଏ। ଏମାନେ ଛୋଟରୁ ଛୋଟ କାମ କଲାବେଳକୁ ତାଙ୍କୁ ଲାଗେ ଯେ ତାଙ୍କ ଦେହ ଭିତରେ ଏନର୍ଜି ସରିଯାଇଛି କିମ୍ବା ସେମାନେ ଥକି ଯାଉଛନ୍ତି ଆଉ ବହୁତ ଥକା ଥକା ମେହସୁସ କରନ୍ତି ଆଉ ପ୍ରାୟ ସମୟ ଖଟ ଉପରେ ପଡ଼ିକିନା ରୁହନ୍ତି। ଆ ବାଦରେ ମନ ଭିତରେ ବହୁତ ନେଗେଟିଭ୍ ଚିନ୍ତା ଆସେ। ଆର ଉଦାହରଣ କ'ଣ? ଗୋଟେ ପିଲା ବସିକି ପାଠ ପଢ଼ୁଛି, ହଠାତ୍ କିନା ତା ମନରେ ଚିନ୍ତା ଆସେ ଯେ ତୋ ଦ୍ୱାରା ପାଠ ହେଇପାରିବନି, ତୁ କିଛି କାମକୁ ନୁହଁ, ତୁ କାହିଁ ପାଠ ପଢ଼ୁଛୁ, ତୁ ଯାହା ପାଠ ପଢ଼ିଲେ ବି ତୁ ଫେଲ୍ ହେଇଯିବୁ, ତୁ ପାଠ ପଢ଼ିକି ପାସ୍ ହେଇଗଲେ ବି କ'ଣ ତୋତେ କେବେ ଚାକିରି ମିଳିବନି। ଏଇଭଳିଆ ନକାରାତ୍ମକ କିମ୍ବା ନେଗେଟିଭ୍ ଚିନ୍ତାଧାରା ପ୍ରାୟ ସମୟ ମୁଣ୍ଡ ଭିତରେ ଖାଲି ଚାଲିଥାଏ। ଏଇ ସବୁ ଅସୁବିଧା ସତ୍ତ୍ୱେ ଲୋକଙ୍କ ମନ ଭିତରେ ଆହୁରି ଅସୁବିଧା ଚାଲେ ଯେ ସେମାନେ କୌଣସି କାମରେ ଫୋକସ୍ କରିପାରନ୍ତିନି। ଛୋଟରୁ ଛୋଟ କାମ ଯେଉଁଟା କରୁଛନ୍ତି ତା ଦେହରେ ଏକାଗ୍ରତା ଆସିପାରେନି, ମନଟା ଖାଲି ଇଆଡ଼େ ସିଆଡ଼େ ଯାଏ, ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଆସେ। ଆ ସଙ୍ଗେ ଲୋକମାନେ ଏକଲା ବହୁତ ଫିଲ୍ କରନ୍ତି, ତାଙ୍କୁ ବହୁତ ଲୋନଲି କିମ୍ବା ଏକଲା ଲାଗେ। ଆଗାମୀ ଦିନ ପାଇଁ ତାଙ୍କୁ ଲାଗେ ଯେ ଜୀବନରେ ଆଉ କିଛି ବାକି ନାହିଁ, ବଞ୍ଚି କିଛି ଲାଭ ନାହିଁ, ଆଗକୁ କିଛି ଠିକ୍ ହେବନି କି ଭଲ ହେବନି। ଆଉ ତା ସାଙ୍ଗେ ସାଙ୍ଗରେ ଲାଗେ ଯେ ସିଏ ନିଜେ କିଛି କାମକୁ ନୁହନ୍ତି, ସେମାନେ କିଛି କାମ ଦାମ କରିପାରିବେନି, ସେମାନେ ତାଙ୍କ ପରିବାର, ତାଙ୍କ ସାଙ୍ଗସାଥି ଆଉ ଏ ଦୁନିଆ ପାଇଁ ଗୋଟେ ବଡ଼ ବୋଝ। ସେମାନେ କୌଣସି ଭାବରେ କାହା ପାଇଁ କିଛି ଭଲ କାମ କରିପାରିବେନି, ଉଲ୍ଟା ତାଙ୍କ ଯୋଗୁଁ ଲୋକଙ୍କର ସମସ୍ତଙ୍କର ଖରାପ ହେଉଛି। ତ ଏଇସବୁ ଜିନିଷ ଗୁଡ଼ା ମିଶି ମାସିକିନା ପ୍ରାୟ 2 ସପ୍ତାହ ଖଣ୍ଡେ ଏଇ ଲକ୍ଷଣ ଏ ଲୋକଙ୍କର ମନ ଭିତରେ ରହିବା ଦରକାର। ଆକୁ ଛାଡ଼ିକିନା ପ୍ରାୟ ଖାଇବା ପ୍ରତି ଆଗ୍ରହ ବି କମିଯାଏ, ବହୁତ କମ୍ କମ୍ ଖାଆନ୍ତି ଲୋକମାନେ। ରାତିରେ ଶୋଇବା କମିଯାଏ, ମାନେ ଯଦି ଗୋଟେ ଲୋକ ସକାଳେ ଶୋଇକିନା ଉଠେ ସକାଳ 7ଟା ବେଳେ ଆଉ ରାତିରେ ଶୋଇବାକୁ ଯାଏ ରାତି 10ଟା ବେଳେ, ତ ସିଏ ଆଜିକାଲି ରାତି 10ଟା ବେଳେ ଶୋଇବାକୁ ତ ଯିବ, କିନ୍ତୁ ସକାଳୁ ଉଠି ପଡ଼ିବ ସକାଳ 3ଟା 4ଟା ବେଳେ, ତାକୁ ନିଦ ଆସିବ ହିଁ ନାହିଁ। ତ ଏଇଭଳିଆ ପ୍ରକାରର ନିଦର ଅସୁବିଧା ବି ଦେଖାଯାଏ। ପ୍ରାୟ ଦେହ ହାତ ବିନ୍ଧା ଛିଟକା ବହୁତ ହୁଏ ଆଉ ମନକୁ ଏତେ ନେଗେଟିଭ୍ ଚିନ୍ତା ଆସେ, ଏତେ ଦୁଃଖ ଲାଗେ ଯେ ବହୁତ ସମୟ କାନ୍ଦନ୍ତି ସେମାନେ। କିଛି ଖୁସି ଜିନିଷ ବି ତାଙ୍କୁ କହିଲେ, ତାଙ୍କୁ 1 କୋଟି ଟଙ୍କାର ଲଟେରୀ ଲାଗିଗଲେ ବି ସେଇ ଦୁଃଖୀ ଲୋକଟା ଖୁସି ହେଇପାରିବନି। ତ ଏଇଟା ହେଲା ଡିପ୍ରେସନ୍, ଯେଉଁଥିରେ କି ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କଲେ ଯେଉଁ ଜିନିଷ ଗୁଡ଼ା ତାଙ୍କୁ ଖୁସି କରାଏ ନର୍ମାଲ ବ୍ୟକ୍ତିତ୍ୱଙ୍କୁ ବି, ତାଙ୍କୁ ସେଇଟା ଖୁସି କରେଇବ ନାହିଁ। ଆ ବାଦରେ କ'ଣ ହୁଏ, ମନ ଭିତରେ ଗୋଟେ ଫିଲ୍ଟର ଭଳିଆ ହୁଏ। କ'ଣ ଫିଲ୍ଟର ହୁଏ ଯେ ମନଟା ଖାଲି ନେଗେଟିଭ୍ ଜିନିଷକୁ ହିଁ ମନ ଭିତରକୁ ଆସିବାକୁ ଦିଏ, ପଜିଟିଭ୍ ଜିନିଷକୁ ଆସିବାକୁ ଦିଏନି। ଆର ଉଦାହରଣ କ'ଣ, ଯେମିତି ଗୋଟେ ଲୋକ ମନେକର ଫୁଟବଲ ମ୍ୟାଚ୍ ଦେଖିବାକୁ ଭଲ ପାଏ, ସେଇ ଯେଉଁ ଟିମ୍କୁ ଜିତିଲା ବୋଲି ଦେଖେ, ସେଇଟା ଯଦି ଜିତିଯାଏ ତାହେଲେ ସେ ଖୁସି ହେବା କଥା। କିନ୍ତୁ ଡିପ୍ରେସନର ମରିଜ ଯଦି ସେଇ ଲୋକଟା ଜିତି ବି ଗଲା ତା ଟିମ୍ଟା, ତାହେଲେ ବି ସେ ଖୁସି ହେଇପାରେନି। ତାକୁ ଲାଗେ ଏ ଯେଉଁ ଟିମ୍ଟା ଜିତିଲା କ'ଣ ହେଲା, ଜିତିଗଲେ, ନେକ୍ସଟ ଟାଇମ୍କୁ ନିହାତି ହାରିଯିବ।
ଏଇ ଯେଉଁ ଜିନିଷଟା ହେଲା ଏଇଟା ଭଲ ହେଲାନି, ଏମିତି କରିବାର ନଥିଲା, ଆଉ ଟିକେ ଭଲ ଖେଳିଥିଲେ ଭଲ ହେଇଥାନ୍ତା। ସବୁ ପଜିଟିଭ୍ ଭିତରେ ବି ସେମାନେ ନେଗେଟିଭ୍ ଖୋଜିକିନା ନେଇ ଆସିବେ। ଆଉ ଏମିତି ନୁହଁ ଯେ ସେ ଜାଣି ଜାଣିକିନା କରୁଛି, ଏଇଟା ମନକୁ ଆପେ ଆପେ ଏମିତି ଚିନ୍ତା ଆସୁଛି। ତ ଯଦି ଏଭଳିଆ ଲକ୍ଷଣ 2 ସପ୍ତାହ ପାଖାପାଖି ରହୁଛି ଆଉ ଆପଣ ଏଇଥିରେ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆଉ ଡେରି କରନ୍ତୁନି, ଆପଣଙ୍କର ପାଖରେ ଥିବା ମନୋଚିକିତ୍ସକ କିମ୍ବା ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଆନ୍ତୁ। ତାହେଲେ ସିଏ ଆକୁ ଡାଇଗ୍ନୋଜ୍ କରିକିନା ଆର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ। ଆଉ ଯଦି ଆପଣଙ୍କୁ ଏଇଭଳିଆ ଇନଫର୍ମେସନ୍ ଭଲ ଲାଗୁଛି ତ ନିଶ୍ଚିନ୍ତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଅନ୍ୟ ଲୋକ ବି ଏଇ ଇନଫର୍ମେସନ୍ ପାଇକିନା ଉପକୃତ ହୁଅନ୍ତୁ।